ଆଜ୍ଞା, ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ବାସୁଦେବପୁର ପ୍ରାର୍ଥୀ ଘୋଷଣା କରାଯାଇଛି, କ'ଣ କହିବେ ଆପଣ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀମାନଙ୍କୁ ଧନ୍ୟବାଦ ଦେବି ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ମାଆମାନେ, ଭଉଣୀମାନେ, ଭାଇମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କ ଆଶୀର୍ବାଦରେ ଆଜି ଭାରତୀୟ ଜନତା ପାର୍ଟି ମୋ ଉପରେ, ମୋ ପରି ଜଣେ ନିମ୍ନ ମଧ୍ୟବିତ୍ତ ପରିବାର ପିଲାକୁ ଭରସା କରି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିବାରୁ ମୁଁ ଚିର ଉପକୃତ।
କାହାକୁ ଧନ୍ୟବାଦ ଦେବେ?
ମୁଁ ଧନ୍ୟବାଦ ଦେବି ସର୍ବମାନ୍ୟ ନେତା ଆମର ଶ୍ରୀ ନରେନ୍ଦ୍ର ମୋଦିଜୀ, ଶ୍ରୀ ଜେପି ନଡ୍ଡାଜୀ, ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ମନମୋହନ ସାମଲଜୀଙ୍କୁ ଧନ୍ୟବାଦ ଦେବି।
2024 ମସିହାରେ ଯେଉଁ ଅଛି ନିର୍ବାଚନ, ଆପଣଙ୍କର ମୁଦ୍ଦା କ'ଣ ରହିବ ନିର୍ବାଚନ?
ଦେଖନ୍ତୁ, ମୁଦ୍ଦା ତ ବହୁତ ଅଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କାମ କରିବାର ଅଛି। ସେଥିପାଇଁ ମୁଁ ସଦା ତତ୍ପର ରହିବି, ଲୋକମାନଙ୍କ ପାଖରେ ପହଞ୍ଚିବି, ଘରେ ଘରେ ପହଞ୍ଚିବି, ଲୋକଙ୍କ ସେବା କେମିତି କରିପାରିବି ସେ ଚିନ୍ତାରେ ରହିବି।
ଭାରତୀୟ ଜନତା ପାର୍ଟି ତରଫରୁ ବାସୁଦେବପୁର ପାଇଁ ଅନେକ ଆଶାୟୀ ଥିଲେ, ଟିକେଟ୍ ଆଶାୟୀ, ତ ସମସ୍ତଙ୍କୁ ନେଇ କେମିତି ନିର୍ବାଚନ ବୈତରଣୀ ପାରିବେ ଆପଣ?
ନିଶ୍ଚୟ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବି, ସମସ୍ତଙ୍କ ସହିତ କଥା ହେଉଛି, ପହଞ୍ଚୁଛି ମଧ୍ୟ। ସେମାନଙ୍କର ମୋ ପ୍ରତି ଗ୍ରହଣୀୟତା ଅଛି। ମୁଁ ସେଇମାନଙ୍କ ଆଶୀର୍ବାଦ ନେଇକି ହିଁ ମୁଁ ଲଢ଼ିବି।
ଆପଣ ଏଥର ଆଶାବାଦୀ ଅଛନ୍ତି ଯେ ବାସୁଦେବପୁରରେ ଭାରତୀୟ ଜନତା ପାର୍ଟି ବିଜୟର ଟୀକା ପିନ୍ଧିବ?
ନିଶ୍ଚୟ ଭାରତୀୟ ଜନତା ପାର୍ଟି ବହୁ ମାତ୍ରାରେ ବିଜୟ ଲାଭ କରିବ।
ଯେଉଁ ଡବଲ ଇଞ୍ଜିନ୍ ସରକାର ମୋଦିଜୀ ଡାକରା ଦେଇଛନ୍ତି, କ'ଣ କେମିତି ତାକୁ ଇଏ କରିବେ?
ମୋଦିଜୀ ଯେଉଁ ଡାକରା ଦେଇଛନ୍ତି, ଅବକି ବାର 400 ପାର, ଆମେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ଆମେ ଲଢ଼ିବା ଏବଂ ମୋଦିଜୀଙ୍କ ସ୍ୱପ୍ନ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିରେ ଆମେ ଲଢ଼େଇ କରିବା।